ଖୁବ୍ ଶୀଘ୍ର ମୁଁ ବାହା ହେବାକୁ ଯାଉଛି।
प्यारी समझ गई।
4-5 ହଳ ତ ଆଜି ଲେହେଙ୍ଗା ଦେବେ ଆଜି ଗିଫ୍ଟ।
ये फंस गया।
बहुत मनहूस लग रहे हो, मत करो, रहने दो।
ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ। ଆଜି ଆସି ମୁଁ ପହଞ୍ଚି ଯାଇଛୁ ମା ସପିଂ ହଲରେ ପ୍ରମୋସନ ପାଇଁ। ମୁଁ ବରଯାତ୍ରୀ ହେଇଛି, ବରଯାତ୍ରୀ ମୁଁ ବର ହେଇଛି। ଖୁବ୍ ଶୀଘ୍ର ମୁଁ ବାହା ହେବାକୁ ଯାଉଛି।
प्यारी समझ गई।
କାହାକୁ ନୁହଁ, ଭିଡ଼ିଓରେ ଖାଲି ମୁଁ ଫୋନ୍ କରିକି କହୁଛି ହ୍ୟାଲୋ। ଆମର ସେ ଭିଡ଼ିଓଟା ଆସୁଛି, ଖୁବ୍ ଶୀଘ୍ର ଆସୁଛି, ୟୁଟ୍ୟୁବରେ ଆସିବ, ସର୍ଟସରେ ଆସିବ, ଆପଣ ଯାଇକି ଦେଖିଦେବେ। ଚାଲନ୍ତୁ।
ତ ହାଉ କୋଉଠିକି ଯିବେ, କାହା ରିସେପସନକୁ ଯାଉଛନ୍ତି?
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଯିବୁ ଅଲଗା ଅଲଗା ଇଏକୁ ପ୍ରମୋସନ୍ କରିବୁ। ଆଉ ମୁହଁରେ ଆଣି ପୁରେଇ ଦଉନୁ।
कैसा लगा मेरा मजाक?
5 ଦିଆହବ ତମକୁ।
କ'ଣ କହିଲେ ଶୁଭ?
ମୁଁ କହିଲି ଲେହେଙ୍ଗା କିଣିବା ପାଇଁ ମତେ ନେଇକି ଆସିଛନ୍ତି ଚିନ୍ମୟ।
ହଁ, ଡହରା।
ବେଶୀ ବେଶୀ 4-5 ହଳ ତ ଆଜି ଲେହେଙ୍ଗା ଦେବେ ଆଜି ଗିଫ୍ଟ।
ये फंस गया।
ଓ।
ମତେ ଗିଫ୍ଟ ସେଇ ଡ୍ରେସଟା ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି।
କୋଉଟା?
ଏଇ ଯୋଉ ଡ୍ରେସଟା।
ସେଟା କେତେ ପଚାରୁନ, ଯଦି ହବ ନେଇଯିବା। ଗାଇସ୍, କୋଉଠି ଏଇ ଡ୍ରେସଟା?
ବ୍ୟାକ୍ ସାଇଡ୍।
ମତେ ଭଲ ଲାଗିନି।
ନା, ଆକ୍ଚୁଆଲି ବ୍ୟାକ୍ ସାଇଡ୍ ବହୁତ ସେକ୍ସି ଥିଲା, ଫ୍ରଣ୍ଟଟା
ଭଲ ଲାଗୁନଥିଲା। ୟେସ୍ ଗାଇସ୍, ଶୁଭ୍ର
ସେ ଦେଖେଇବେ।
ତ ନା ଆମର ମାନେ ପ୍ରମୋସନ ଯୋଉ ଲାଇନ୍ କି ଲାଇନ୍ ତ କଟି ଯାଇଛି ହେଲା।
ମତେ ଦିଅ ଥାଉ। ଆକ୍ଚୁଆଲି ଆମର ଏବେ ସୁଟ୍ ସରିଲା, ଆମେ ବାହାରିଲୁ।
ତମର ନୁହଁ।
ସରି, ମୋର ନୁହଁ।
କାଲି ମୋର ସୁଟ୍ ସରିଲା ହେଲା। ଶୁଭକୁ ସେ ଖୋଲା ପାଇଁ କହିନଥିଲେ, ସେ କହିଲେ ଶୁଭ ଆଉଥରେ ଆସିବ କରିବ କାହିଁ, ସେଥିପାଇଁ ଆମେ ଖାଲି ମୋର ସାରି ଦେଇଛୁ। ଏଇଟା ଖାଲି ଦେଖିବା କଥା।
ମତେ ଏଇଟା ଇନସଲ୍ଟ କଲେ ନା।
ଶୁଣ, ଖରାପ ଭାବୁଛ?
ୟେସ୍।
गजब बेइज्जती है।
ବର୍ତ୍ତମାନ ଆମେ ପ୍ରମୋସନ ସାରିକି ଆଇଲୁ ସେଠୁ, ଏବେ ଆସୁଛୁ ଖାଇବା ପାଇଁ। ଭୋକ ଲାଗିଲାଣି ଜୋରେ, ଆଉ ଅପେକ୍ଷା ନାହିଁ, ଚାଲ। ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ଗୁପଚୁପ୍ ପାଖରେ ପହଞ୍ଚିଯାଇଛୁ। ଏ ମ୍ୟାମ୍ ଗୁପଚୁପ୍ ଖାଇବେ। ଆଉ ମୁହଁଟା ଟିକେ ଦେଖନ୍ତୁ, ହେଲମେଟଟା କାଢ଼ିକି ଖାଆନ୍ତୁ, ଲୋକ ଦେଖିଦେବେ କି ନା କ'ଣ? ୟେସ୍, ତମେ ଷ୍ଟାର ବୋଲି କ'ଣ ଲୋକ ଦେଖିଦେବେ ନା କ'ଣ? ସେଠି ବି ଗୁପଚୁପ୍ ମିଳୁଥିଲା, ଏଇଠି ଦେଖ। କିନ୍ତୁ ଆମେ ଏଠି ଆଇଲୁ କାରଣ କ'ଣ ପାଇଁ କୁହନି? ହଁ, ଏଇଠି ଓସ୍ତ ଗଛ ଅଛି ନା, ସେଥିପାଇଁ ଆମେ ଆସିଲୁ। ପବନ ଟିକେ ହେଲା। ଏଇଠି ଅଙ୍କଲଙ୍କର ଗୁପଚୁପ୍ ଦୋକାନ ଏଇଠି ଅଛି ଆମର। ଏଟା କେଉଁ ଜାଗାରେ? ସରି, ଶହୀଦନଗର ଭିତରେ। ଆଉ ସେପଟେ ଆମେ ତନ୍ଦୁରୀ ନା କ'ଣ ସେଟା ଆମେ ଖାଇବୁ ଗଲେ, ହଁ ଗଲେ କହିବୁ। ବର୍ତ୍ତମାନ ଆମେ ମାନେ ସିଏ ଖାଇଲେ ଗୁପଚୁପ୍, ଏବେ ମୋର ଇଚ୍ଛା ଅଛି ସେଠି ଖାଇବି, କିନ୍ତୁ ମୁଁ ଆଗେ ପାଣି ଟିକେ ପିଇଦେବି କିଣିକି। ଶୋଷ ପ୍ରବଳ ଲାଗିଲାଣି। ତାକୁ ରାଗ ଲାଗୁଛି, ତାକୁ ବି ରାଗ ଲାଗୁଛି। ଆମେ ପାଣି ପିଇ ସାରିଲା ପରେ ତାପରେ କ'ଣ ଖାଇବା କଥା ଖାଇବୁ। ଏଇ ଭାଇଙ୍କ ଦୋକାନରୁ ପାଣି ଟିକେ ନେଇଯାଅ, ଚାଲ। ବର୍ତ୍ତମାନ ଭାଇଙ୍କ ଏଇଠି ଆମେ ଏଇ ରୋଲ୍ ଖାଇଲୁ। ଆଉ କ'ଣ ଚିକେନ୍ ଏଇଠି ରୋଲ୍ ଖାଇଲୁ। ସବୁ ଏଇଠି ଖାଇଲୁ। ସବୁ ଏଇଟା କୋଉ ରୋଲ୍ ଖାଉଛ? ସେ ପଡ଼ିକି କହିବ କୋଉ ରୋଲ୍।
ए उठा ले रे देवा, उठा ले रे बाबा।
ଆଁ, କହୁନ କୋଉ ରୋଲ୍ ଜାଣିନ କିନ୍ତୁ ଖାଇଦେଉଛ। ଆଉ ଅଜବ। ଏଇ ଏଇ କ'ଣ ହେଲା ସବୁ?
ହେଲମେଟ ପାଉନଥିଲି।
ହେଲମେଟ ପାଉନଥିଲ? ହେଲମେଟ କାଇଁ? ଏ ଛୁଆଟା ହେଲମେଟ ମୁଣ୍ଡରେ ପିନ୍ଧି କହୁଛି ହେଲମେଟ କାଇଁ, ହେଲମେଟ କାଇଁ। ତାପରେ ଦେଖ ଏଠି ମୁଁ ମାନେ ଏଇଠି ପିନ୍ଧିଛି କିନ୍ତୁ କହୁଛି ହେଲମେଟ କାଇଁ। ଏବେ ଯିବା। କ'ଣ ହେଲା?
ପଇସା ମିଳୁଛି ତ ପିଲାଟା ସବୁ ସରେଇଦବ।
ସରେ।
ସପିଂ କରିବି, ସରି, ମସାଜ ଏଇ ଯୋଉ
କିଏ ମସାଜ ନବ? କ'ଣ ପାଇଁ?
ବଡି ମସାଜ ନେବି, ଏଠି ଝିଅ ପିଲା ମସାଜ।
ହଁ, ଗାଲୁଆ ନାଳୁଆ। ମୁଁ କହିଥିଲି ତମକୁ। ଗାଇସ୍, ମୋମୋସ୍ ଖାଇବେ ଇଏ ପୁଣି ଆଉ ଥରେ।
ଗାଇସ୍ କଣ? ଗାଇସ୍ କଣ? ଗାଈ? ଅଡିଏନ୍ସ ଗାଇସ୍ ନୁହଁ, ଆପଣ ଗାଇସ୍।
ଆପଣ ମାନେ ଗୁରୁଜନ ନା? ଆଁ, ଏଇଠୁ ମୋମୋସ୍ ଭାଇ ଗୋଟେ ଷ୍ଟିମ୍ ଦେଲେ ତ ଠିକ ପହଞ୍ଚିଗଲା। ଏବେ ଆମେ ମୋମୋ ଖାଇବୁ। ଏବେ ଆମେ ବି ମାନେ ମୁଁ ବି ଖାଇବି। କ'ଣ ଗାଡ଼ି ଫେରେଇବେ? ହଁ, ଠିକ୍ ଅଛି।
ଗାଡ଼ିଟା ଟିକେ ଆମେ ସାଇଡ୍ କରିଦେବା, ଏ ଭାଇଙ୍କର ଗାଡ଼ି ଟିକେ ବସିବ। ଚାଲ, ଦେଖିପାରୁଥିବେ ମାନେ ଅଧା ଅଧା ଖାଇ ଭଲ ଲାଗୁଛି।
ମୋମୋଟା ଭଲ ହେଇଛି।
ହଁ, ସିଝିନି, ମାନେ ଚିକେନ ସିଝିନି। ଆମ ପାଇଁ ଜାଗା ଅଛି। ଦେବେନ୍ଦ୍ର ସେ ଷ୍ଟୋରରେ ଅଛନ୍ତି। ଆମେ ପୁଣି ଆସିଲୁ ସୈନକୁ। ଦେବେନ୍ଦ୍ର ଯଦି ଆମକୁ ଦେଖିବେ, ତାହେଲେ ସେ ଆସିବେ। ଦେବେନ୍ଦ୍ର ଭାଇ, ସେ ଆମକୁ ଦେଖୁନାହାନ୍ତି। ଏଇଠି ସବୁ ଖାଉଛି।
କେମିତି ଏକ୍ସପେକ୍ଟ କରୁଛନ୍ତି ସେଇଟା ହେଇଯିବ ତ ତମ ସହିତ?
ବର୍ତ୍ତମାନ ଗପ ଚାଲିଛି ମ୍ୟାମଙ୍କର। ଦେବେନ୍ଦ୍ର ଏଇଠି ଛିଡ଼ା ହେଇଛନ୍ତି, ତାଙ୍କ ସାଙ୍ଗରେ ଗପ ଚାଲିଛି। ହେଲା, ଆମେ ଗପୁଛୁ ଆଉ ଯେତେ ସମୟ ଗପି ପାରିବୁ ଗପୁ। ଆଉ ଇଏ ଯୋଉ ଛୁଆଟା ନୁହଁ, ଖାଲି ଗପିବ।
ଏ ପିଲାଟା ଏତେ ଟାଇମ୍ ୱେଷ୍ଟ କଲା ଆମର, ହେଲା। ଟାଇମ୍ ୱେଷ୍ଟ କରି କରିକା ମୁଁ ସେଇଠି ବସିଥିଲା, ସେଇଠିକିନା ବସିଥିଲା, ରାଉ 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 ହେଲା, ମୁଁ ଏଇଠିକି ପଳେଇ ଆସିଲି। କ'ଣ?
ନାଇଁ, ସେ ଯା ସୁବୁ ଯାହାକୁ ସତ କଥା କୁହେ, ହେଲା। ସୁବୁ କେବେ ମିଛ କଥା କୁହେନି। ସୁବୁ ଗୋଟେ ପିଲାଟା ଏତେ ମିଛ କେବେ କହିପାରିବେନି। ଡରୁଛି ବୋଲି କିଛି କହୁନି, ହେଲା। ଗାଇସ୍, ମୋତେ ସପୋର୍ଟ କରନ୍ତୁ, ହେଲା। ମୁଁ ସବୁବେଳେ ତାକୁ ଡରେ। ସରି, ପଛେ କହିବି, କାଲି କହିବି।
साला ये दुख का खत्म नहीं होता बे।
9:30, 10ଟା ଭିତରେ ମୁଁ କହୁଛି।
ତମେ ଜଲ୍ଦି କହିବ ଭାଇ, ଜଲ୍ଦି। ହଁ, ଫୋନ୍ କେତେ ଚାର୍ଜ ଅଛି?
20। ଯିବା ହାରି ତ।
ବର୍ତ୍ତମାନ ଆମେ ଘରକୁ ଏବେ ଯାଉଛୁ। ଆଉ ନିଦ ମାଇଲାଣି, ଭୋକ ଲାଗିଲାଣି। ଆକ୍ଟିଂ କରିକି କ'ଣ ଆକ୍ଟିଂ ଏଟା ପୁରେଇ ଦଉନ ଟିକେ ତା ଭିତରେ। ମୁଁ ତ ସବୁବେଳେ ମୁଁ ସବୁ କରିବି।
କଣ?
ନାଇଁ କରିବି। ଇଏ ଛୁଆଟା ମୋମୋସ୍ ଥରେ ଖାଇଲା, ତା ପେଟ ପୁରିଲାନି, ଏତେ ଭଲ ଲାଗିଲା, ପୁଣି ଆଉ ପ୍ଲେଟ୍ ସେଠୁ ଆସିସାରିଲା ପରେ ଖାଉଛି। ହେଲା, କେମିତି ଲାଗୁଛି? ସେଇଥିପାଇଁ ଆଉ ଥରେ ଖାଇଲ। ଗାଡ଼ି ଉପରେ ବସିକି, ରଜା ପୁଅ ଆଉ ରଜା ଝିଅ ଆଉ ଗାଡ଼ି ଉପରେ ଗୋଡ଼ ପକେଇକି ବସା ଚାଲିଛି ତାଙ୍କର। ଆଁ, ଇଏ କ'ଣ ଯିବା? ବର୍ତ୍ତମାନ ଆମେ ଚାଲିଲୁ। ଦେବେନ୍ଦ୍ର ଭାଇ ତାଙ୍କର ଷ୍ଟୋରରେ ରହିଲେ, ଆମେ ଏଇକିନା ଘରକୁ ଯାଉଛୁ। ପୁଣି ଖାଇଲା, ପଇସା ଘରୁ ଧରିକି ଆଇଛି, ଖାଲି ଖାଉଛି। बहुत पैसा है उसके पास, इतना पैसा है, आपको भी खरीद लेगा।
କିସको?
ଯିବା ବର୍ତ୍ତମାନ, କ'ଣ କହୁଛନ୍ତି?
କେତେଟା ଦେଇଥିଲା?
6ଟା ଦେଇଥିଲା।
ଏବେ 5ଟା ପାଇଁ ଦେଲା।
ସେତେବେଳେ 5ଟା ଦେଇଥିଲା। ଖାଉଛ ଗଣି ଖାଇନ, ମୁଁ ବା 1.5ଟା ଖାଇଥିଲି। ଆଉ ଗାଡ଼ି ଏମିତି ଯିବା। ଆଉ ମୋତେ ସେ ଦେଲେନି, ଯାଚିଲେନି। ଯେ ଯାଚିଥାନ୍ତେ ଭଲ ହେଇଥାନ୍ତା। ସେ ଯାଚି ଦିଅ, ଖାଇଦେବା ଟିକେ। ଆଁ କରୁନ ଟିକେ, ସେ ଫାଳେଟା ଦଉନ। କିନ୍ତୁ ସେ ଦେବେନି, ମନା କରିଛନ୍ତି, ସେଇଥିପାଇଁ ମୁଁ ଖାଇବିନି।
ଖାଇବୁନି।
ମୋର ଇଚ୍ଛା ନଥିଲା, କିନ୍ତୁ ମୁଁ ଖାଇଦେଲି ସେ ଦେଲେ ବୋଲି, ହେଲା।